ବଣାଇ ରେଞ୍ଜରେ ଗୋଠ ଛଡ଼ା ହାତୀର ଉତ୍ପାତ। ହାତୀ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ବଡ଼ପୋଷ ଗାଁରେ ଗୋଠ ଛଡ଼ା ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ନଦୀ ପାର ହୋଇ ବଡ଼ପୋଷ ଗାଁର ଗାଉନ୍ତିଆ ସାହିରେ ପଶିଛି ହାତୀ। ହାତୀର ଏବଂ ସାହିର କଳ କିଷାନଙ୍କ ଘର ହାତୀ ଭାଙ୍ଗିବା ସହିତ ଧାନ ଚାଉଳ ଖାଇ ନଷ୍ଟ କରିଛି। ପରିବାର ଲୋକେ ଭୟଭୀତ ଅବସ୍ଥାରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ହୋହାଲ୍ଲା ଶୁଣି ଗାଁ ଲୋକେ ଏକତ୍ରିତ ହେବା ପରେ ହାତୀଟି ପଳାଇ ଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ରିପୋର୍ଟ ଆସିବା ପରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦିଆଯାଇଛି। ହାତୀ ଘଉଡ଼ାଇବାକୁ ଯାଇ ନାକେଦମ ହୋଇଛି ବନ ବିଭାଗ। ଯେତେ ଘଉଡ଼ାଇଲେ ବି ଖାଦ୍ୟ ଅନ୍ୱେଷଣରେ ହାତୀ ଗାଁ ମୁହାଁ ହେଉଛି। ହାତୀକୁ ଟ୍ରାକ୍ କରି ବନ ବିଭାଗ ଘଉଡ଼ାଇବା ଉଦ୍ୟମ ଜାରି ରଖିଛି।